ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଆପଣମାନେ ସବୁ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ସ୍କିପ୍ ନ କରିକି। ଆଉ ଆଜି ସବୁ ଯେଉଁ ମୁଁ ଲଭ୍ ମ୍ୟାରେଜ୍ର ମୋ ମାଇ ଲଭ୍ ଷ୍ଟୋରି ସବୁ ର ପାର୍ଟ 8 ପର୍ଯ୍ୟନ୍ତ ଛାଡ଼ିଥିଲି। ଆପଣମାନେ ଯେତିକି କମେଣ୍ଟ କରିଛନ୍ତି, ସେରାକ ସବୁ ଯେତେ ଜଣ କମେଣ୍ଟ କରିଛନ୍ତି ସମସ୍ତଙ୍କର ମୁଁ ମେନସନ୍ କରିବି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ, କିଛି ଇଣ୍ଟରେଷ୍ଟିଂ ଅଛି ଆଉ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ।
ସକାଳୁ ସକାଳୁ ଉଠିଲା ମାନେ ତ ଆମର ଚାହା ଫାଷ୍ଟ। ଆଉ ଚାହା ମୁଁ କରିକି ପିଇ ସାରିଲିଣି। ତ ରୋଷେଇ କରିବା, ଠାକୁର ପୂଜା ସରିଗଲାଣି। ଏବେ ଚାହା ଟିକେ ପିଇଲେ ଟିକେ ଶାନ୍ତି, କାହିଁକିନା ମୁଣ୍ଡ ବଥା ମୋର ବାହାରି ପଡ଼ୁଛି। ଏବେ ମୁଁ ରୋଷେଇ କରିଦେବି। ତ ମୁଁ ପଣସ ମଞ୍ଜି ଥିଲା, ସେଥିପାଇଁ ମୁଁ ତାକୁ ଭାଜିକି ଖାଇବାକୁ ଇଚ୍ଛା ହେଲା, ତ ମୁଁ ତାକୁ ଭାଜି ଦେଇଛି କଡ଼େଇରେ। ଆଉ ମୁଁ କଟିକି ଆଳୁ ଆଜି ମାନେ ଭୁଇଁଚଣା ମଞ୍ଜିକୁ ଛଡ଼େଇକି ତାକୁ ମସଲା ବାଟିକି ମୁଁ ତାକୁ ତରକାରୀ କରିଦେଇଛି। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି। ମୁଁ ଆଗରୁ ବି କରିଛି।
କ'ଣ ଆଣିଛି ମାମା? ଆଲୁ। ଆର ଆଉ କିଛି ନାହିଁ, ଖାଲି ଆଳୁ।
ତାଙ୍କେ ଏବେ ଗଲେ।
ହଁ, ଏବେ ଗଲେ ସମସ୍ତେ। କହିଲା ମୁଁ ଗାଁ ପଳେଇ ତ ଯାଇକିରି ମନ୍ଦିର ବୁଲିକି ପଳେଇ। କ'ଣ ଅଛି ରେ ବାପା? କ'ଣ ଦେଇଛନ୍ତି? ହେ ଚିପ୍ସି, ଚିପ୍ସି।
ସଙ୍ଗତ ବାପା ଅଛି, କହିଲା ଦିନଟା ହେଇଗଲାଣି।
ଏଇ କାଇଁ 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 ମାମା, କାଇଁ ଅନେଇଲ ଟିକେ।
ଦୀପୁର ଝିଅ, ମୁଁ କହିଲି ହଁ।
କାଇଁ ଚିପ୍ସ ଦେଖେଇଲେ?
ଇଏ ଦିନଟା ହେଇଗଲାଣି।
ମୋ ଗୁଣ୍ଡୁରି ମାମାଟାରେ। ଆଜି ମାମାଙ୍କର ବନ୍ଦ, ଆଜି ମାମାଙ୍କର ବନ୍ଦ। ଟେଷ୍ଟି ମାମା। ହୁଁ।
ଖା। ଯାଇକିରି ବୁଲି ଆଣିକି ଆଉ ଜିଲୁରେ ସେଇଠି ଖାଇଲା 5 ଟଙ୍କା। ସେ ଜିଲୁ ଧରି ଗଲା, ସେଇଠି ବଇଲା ରଥରାଥର ପାଖରେ। କାଳିଆ ମହାପ୍ରଭୁ ଗଲା ବଉନି, କାଳିଆ ମହାପ୍ରଭୁ ଦୋଳି ଖେଳି କହୁଛି।
ଆମେ ଖେଳିବାର ପିଲାଦିନ, ମୁଁ ତ ଖେଳିବାର।
ଦୋଳି ଖେଳୁଛି, ସତଗାନ ବାଜିଗଲା।
ଟେଷ୍ଟି ମାମା।
ଆଉ ପଳେଇଲି।
ଆରେ ଏ ବାପା।
ରହିଲେ ତ ମୁଁ ସାରା ରହିଲେ ତ ମୁଣ୍ଡିଆଟେ ମାରିକି ଘରେ ରହିକି ବଇକି ଦେଖେ ବଉନି। ସକାଳ ଗଲୁରୁ ଆଉ ତାର ଗୋଟେ ବାପା ଦେଲା 20 ଟଙ୍କା।
ହୁଁ, ରହ ରହ, ଚିଲି ଅଛି, ଚିଲି ଖାଇବା।
ଚିଲି ଅଛି ନା?
ରହ, ଟମାଟୋ ଚିଲି।
ଫେଣ୍ଡା ଟଙ୍କା ଯା।
ଯା ଫ୍ୟାନ୍ ଲଗେଇବା ଯା। ହୁଁ, ଚିଲି ସସ୍ ପକା ହେଲା।
ବାପା ଦେଲା କୁରକୁରୁ ଆଣିବ ବୋଲି, କୁରକୁରୁ ଆଣିକି ଯିବ କେଣ ମୁଁ ଇଆଡ଼େ।
ଆମ ହଜବେଣ୍ଡ ତ କତାରରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି। ତ ତାଙ୍କେ ଯାଇଥିଲେ ବିଗ୍ ଟାୱାର ହୋଟେଲକୁ, ତାଙ୍କର ଇଦ୍ ପାଇଁ ଚାଲିଥିଲା, ଛୁଟି ଚାଲିଛି ଏବେ 3 ଦିନ। ତ କମ୍ପାନୀ ତରଫରୁ ଷ୍ଟାଫ୍ମାନଙ୍କୁ ସବୁ କମ୍ପାନୀ ମାଲିକ ନେଇଥିଲେ ବିଗ୍ ଟାୱାର ହୋଟେଲକୁ। ତ ମୁଁ ତାଙ୍କୁ କହିଥିଲି କିଛି ଭିଡ଼ିଓ ପଠାଇବା ପାଇଁ, ସେଥିପାଇଁ ସେ ଭିଡ଼ିଓ ପଠାଇଛନ୍ତି। ଆଉ ଦେଖନ୍ତୁ, ମାନେ ପ୍ଲେସ୍ଟା ଦେଖିବାକୁ ବହୁତ ମଜା ଲାଗୁଛି। ଆଉ ତାଙ୍କେ କହିଥିଲି ତ ପଠାଇବାକୁ, ସେ ପଠାଇ ଦେଇଛନ୍ତି। ଭିଡ଼ିଓ କେମିତି ଲାଗୁଛି ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଇଣ୍ଟରେଷ୍ଟିଂ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲି। ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ ଆଉ ଏତେ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୋ ଚ୍ୟାନେଲ୍କୁ ମୁଁ ଓପନ୍ କରିଦେଲି। ଦେଖନ୍ତୁ, ମାଇ ଚ୍ୟାନେଲ୍କୁ ଓପନ୍ କଲି। ତ ପଛକୁ ପଛକୁ ବ୍ୟାକ୍ ମାରିକିରି ମୁଁ ଦେଖିଦେବି କେଉଁମାନେ କମେଣ୍ଟ ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କର ରିପ୍ଲାଏ ବି ଦେଇଛି, ସମସ୍ତେ ଜାଣିଛନ୍ତି। ତ ମୁଁ ଦେଖିଦେଉଛି ଏଇଠି my love story part 1।
ତ ଦେଖନ୍ତୁ, ଏବେ ମୋର କେଉଁମାନେ ସବୁ କମେଣ୍ଟ ଦେଇଛନ୍ତି। ତ ଜିତେନ୍ଦ୍ର ମୁଦୁଲି 1668 ଦେଇଛନ୍ତି, ଆଉ ଧବଳେଶ୍ୱର ଗୌଡ଼, ଏମିତି ସବୁ, ଆଉ ସାଇନା ଲାଇଫଷ୍ଟାଇଲ୍, ତ ଶେଷ 992, ଏମାନେ ସବୁ ଦେଇଛନ୍ତି। ତ ପପି, ଏମିତି ସବୁ, ଆଉ ବିନ୍ଦାସ ବୟ, ଶିବାନୀ, ସବୁ ୟୁଜର୍ ପ୍ଲେ, ଆଉ ମହେଶ୍ୱର, ସୋନୁ ପରିଡ଼ା, ତ ବିନ୍ଦାସ ବୟ ମନୋଜ 5292, ଏଇ ଭାଇ ସବୁବେଳେ ସପୋର୍ଟିଂ କରିଥାନ୍ତି ମୋତେ। ତ ମାଇ ଲଭ୍ ଷ୍ଟୋରି ପାର୍ଟ 2ରେ ମୁଁ କମେଣ୍ଟଟା ବନ୍ଦ ଥିଲା, କାହିଁକିନା ମୁଁ ଦେଖିନଥିଲି ଭଲରେ, ଅପଲୋଡ଼ କରିଦେଇଥିଲି। ତ ମାଇ ଲଭ୍ ଷ୍ଟୋରି ପାର୍ଟ 3 କି ଯିବା। ତ ଏଇଠି କିଏ କିଏ କମେଣ୍ଟ ଦେଇଛନ୍ତି ଦେଖିଦେବା ଏବେ ବି। ତ ରୋଜା ଲାଇନ୍ କ'ଣ ମହାନ୍ତି, ଆଉ ଏଇଠି ଅଛି ଲିପ୍ସା ମୁନି, ଏମାନେ ସବୁ ମାନେ କମେଣ୍ଟ ଦେଉଛନ୍ତି। 9207 ଲିପ୍ସା ମୁନି, ଆଉ ବିନ୍ଦାସ ବୟ, ସେ ଭାଇ ତ ସବୁଦିନେ ଦେଉଛନ୍ତି। ଆଉ ଏଇଟା ଗୋଟେ କ'ଣ ଏଇ ମାନେ ଦୁଶୁନି ଭଲରେ ବି, ସ୍କ୍ରିନ୍ ଟଚ୍ରେ ବି। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ଜୁମ୍ କରିକି ବି ଆପଣମାନେ ଦେଖିପାରିବେ ଚ୍ୟାନେଲ୍ ଗୁଡ଼ାକୁ। ତ ୟୁଜର୍ DD2BW9, ଏମିତି ସବୁ ମାନେ ଦେଇଛନ୍ତି କମେଣ୍ଟ, ଭଲ ଭଲ କମେଣ୍ଟ ଦେଇଛନ୍ତି। ମାଇ ଲଭ୍ ଷ୍ଟୋରି ପାର୍ଟ 4, ତ ଏଇଥିରେ ବି କିଏ କିଏ କମେଣ୍ଟ ଦେଇଛନ୍ତି। ତ ଶିବରାମ ବେହେରା WOBFT, ତ ତାଙ୍କେ କମେଣ୍ଟ ଦେଇଛନ୍ତି, "God bless you, my dear sister, and all of you family members", ଏମିତି ଦେଇଛନ୍ତି। ମାନେ ବହୁତ ବହୁତ ଭଲ କମେଣ୍ଟ ଦେଇଛନ୍ତି, ବହୁତ ଧନ୍ୟବାଦ। ତ ମାଇ ଲଭ୍ ଷ୍ଟୋରି ପାର୍ଟ 5 କି ଯିବା। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଦେଖି ନିଅନ୍ତୁ ଆପଣମାନେ ଭଲ ଭାବରେ ସ୍କ୍ରିନ୍ରେ କେଉଁମାନେ ସବୁ ଦେଇଛନ୍ତି, ଆମର କମେଣ୍ଟ ଦେଇଛନ୍ତି। ତ ଯେଉଁମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଚ୍ୟାନେଲକୁ ଦେଖିଦିଅନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିକିରି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି, ତ ଦେଖିଦିଅନ୍ତୁ ଭଲରେ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ତ ମାଇ ଲଭ୍ ଷ୍ଟୋରି ପାର୍ଟ 6 କି ଦେଖନ୍ତୁ। ଏଇଟାରେ ମୁଁ କମେଣ୍ଟ ବନ୍ଦ ହେଇଯାଇଛି, ମୁଁ ଭଲରେ ଦେଖିନି। ତ ଯେଉଁଦିନ ବେଶୀ କାମ ଥିବ ନା, ସେଦିନ ମାନେ ଭଲରେ ଚେକ୍ କରିନଥିଲି। ତ ଏଇଠି ଆମର 6 ପାର୍ଟ ଦେଖନ୍ତୁ, ତୁମ ସହିତ ସାଙ୍ଗ ହେବାକୁ ଇଚ୍ଛା ହେଉଛି, ଏମିତି ମାନେ ଜଣେ ସାଙ୍ଗ ଦେଇଛନ୍ତି। ଆରେ, ସମସ୍ତେ ତ ମୋର ସାଙ୍ଗ, ମୋର ସାଙ୍ଗ ହେବ କ'ଣ? ଦେଖନ୍ତୁ, ସମସ୍ତଙ୍କର ଚ୍ୟାନେଲକୁ ମୁଁ ମାନେ ସ୍କ୍ରିନ୍ ରେକର୍ଡ଼ିଂ ଦ୍ୱାରା ଆପଣଙ୍କୁ ଏଇଥିରେ ଦେଖେଇ ଦେଇଛି, ନିଜେ ଦେଖି ନିଅନ୍ତୁ। ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ତାପରେ ମୋର ଏଇଠି ଏକ କମ୍ପ୍ଲିଟ୍ ହେଲା, ଆଉ ଏଇଠି ଆମର ମାଇ ଲଭ୍ ଷ୍ଟୋରିର ପାର୍ଟ ଶେଷ ମାନେ କହିଥିଲି। ତ ଭଗବାନ କରନ୍ତୁ ସବୁବେଳେ ମାନେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯାଉ। ବିନ୍ଦାସ ବୟ ମନୋଜ, ମାନେ ଏ ଭାଇ ସବୁବେଳେ ସପୋର୍ଟିଂ କରିଥାନ୍ତି ଆମ ଗାଁର। ତ ଆଉ ଜଣେ ବି ସନ୍ତୋଷ ଗୌଡ଼ ବୋଲି, ସେ ଭାଇ ବି ବହୁତ ସପୋର୍ଟିଂ କରନ୍ତି ନା। ତ ଏମାନେ ବହୁତ ସପୋର୍ଟ କରିଛନ୍ତି। ମୁଁ ଚ୍ୟାନେଲ୍ ଯାକ ମୁଁ ସବୁ ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଏମାନେ ସବୁ କେମିତି କଂଗ୍ରାଚୁଲେସନ୍ ପଠେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ ଦେଉଥାନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ମୋତେ ମାନେ ବହୁତ ମୋଟିଭେସନ୍ ମିଳୁଛି ଏଇଥିରୁ। ଆଉ ଏମିତି ମୁଁ ଭିଡ଼ିଓ ବି ଆଗକୁ କରିବି, କଣ୍ଟେଣ୍ଟ ବି ନୂଆ ନୂଆ କଣ୍ଟେଣ୍ଟ ଆଣିବି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ତ ଏବେ ଭୋକ ଲାଗିଲାଣି, ଟାଇମ୍ ବି ହେଲାଣି। ତ ମୁଁ ରୋଷେଇ କରିଦେଇଥିଲି କଟିକି ଆଳୁ କଷା, ତ ଭାତ, ଆମ୍ବ ସବୁ ଆଣିକି ଖାଇ ପକେଇବା। ଏବେ ସିଲେଇ ଚାଲିଛି, ସବୁ ସିଲେଇ କାମ ଚାଲିଛି। ଏବେ ଚୁଟକି
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଭିଡ଼ିଓ ଏଠୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।